ପଚାରିବି, ସମସ୍ତେ ସତ କହିବେ। କହିବେ କି ନାହିଁ? ସତ କହିବେ କି ନାହିଁ? ଓକେ, ସୋ ଯୋଉଠି ହିରୋ ହିରୋଇନ ଥାଆନ୍ତି ସେଠି ପ୍ରେମ ହୁଏ। ହୁଏ ତ? ଶୁଭିଲାନି, ହୁଏ କି ନାହିଁ? ବାସ୍ ବାସ୍। ତ କେତେ ଜଣ ପ୍ରେମ କରିଛନ୍ତି ହାତ ଟେକିବେ, ସତ କହିବେ। ମୋ ସୁନ୍ଦରୀ ହିରୋଇନ ମାନେ ଯେତିକି ଏଠି ଭାଉଜ ମାନେ ବସିଛନ୍ତି, ମୁଁ ଜାଣିଛି ତାଙ୍କ ହଜବେଣ୍ଡ ମାନଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଲାଜ କରୁଛନ୍ତି ହାତ ଟେକିବା ପାଇଁ। କେତେ ଜଣ? କେହି ଭଲ ପାଉନାହାନ୍ତି? କେହି ନୁହଁ। ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଲାଜ କରୁଛନ୍ତି। ଆରେ ମୋ ହିରୋଇନ ଜଣେ ଯାହା ହଉ ସାହସ କଲେ। I love you, very good. ଆଚ୍ଛା, ଏଇଠି ମୋ ହିରୋ ମାନେ କେତେ ଜଣ ଭଲ ପାଇଛନ୍ତି? କେହି ନୁହଁ। 1, 2, 3, 4, 5, 6, 7, 8, 9, 10, ଏପଟେ 11, 12, ଆଗରେ କେହି ନୁହଁ। ଆଚ୍ଛା, ଜଣେ ହିରୋ ମୋର ଏପଟେ। ମୋ ହିରୋଇନ ମାନେ ପୁଣି ଲାଜ କଲେ। ଆଚ୍ଛା, ହିରୋଇନ ମାନେ ଲାଜ କଲେ ଚଳିବ, ହିରୋଇନ ଲାଜ କରିବେନି ତ କିଏ? ହିରୋ ଥୋଡ଼ି ନା ଲାଜ କରିବେ। ଓକେ, ସୋ ମତେ ଭଲ ପାଉଛନ୍ତି ତ? ହଁ କି ନାହିଁ? ଛୋଟିଆ କ୍ୱେଶ୍ଚନ ପଚାରିବି, ଆଶା କରୁଛି ଏଇଥର କି ଲାଜ କରିବେନି, ସବୁ ସତ କହିବେ। କହିବେ ତ? କହିବେ? ଓକେ, ସୋ ଯୋଉଠି ପ୍ରେମ ହୁଏ ସେଠି ପ୍ରେମରେ ଧୋକା ବି ଖାଆନ୍ତି। ଖାଆନ୍ତି କି ନାହିଁ? ଆଚ୍ଛା, ପ୍ରେମ କିଏ କରୁଛନ୍ତି ପଚାରିଲା ବେଳକୁ ଆୱାଜ ବାହାରୁନଥିଲା, ଧୋକା କିଏ ଖାଇଛନ୍ତି ପଚାରିଲା ବେଳକୁ ଆହୁରି ଜୋରରେ ବାହାରୁଛି ଆୱାଜ। ଓକେ, ତ ମତେ କୁହନ୍ତୁ କିଏ କିଏ ପ୍ରେମରେ ଧୋକା ଖାଇଛନ୍ତି? ସତ କହିବେ। ଏପଟେ କେହି କହିବେନି ମୁଁ ଜାଣିଛି। ଆରେ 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 ଆରେ, ଖାଇଛନ୍ତି ପ୍ରେମରେ ଧୋକା? ସେପଟେ ପଛରେ, ଏପଟେ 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 କେହି ନୁହଁ। ଭେରି ଗୁଡ। ଏପଟେ ବହୁତ କଷ୍ଟରେ ହଁ କହୁଛନ୍ତି। ଜଣେ, ଦୁଇ ଜଣ, ତିନି, ଚାରି, ପାଞ୍ଚ। ଆଚ୍ଛା, ବହୁତ ଖୁସି ଲାଗୁଛି କି ଯାହା ହଉ ଆଜି ଏଇ ମାଟିରେ ଧୋକା ବେଶୀ ଖାଇନାହାନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କେବେ କେହି ବି କୌଣସି କ୍ଷେତ୍ରରେ କାହାକୁ ଧୋକା ନ ଦିଅନ୍ତୁ, କିମ୍ବା ଭଗବାନ କରନ୍ତୁ କେବେ ବି ତାଙ୍କୁ କୌଣସି କ୍ଷେତ୍ରରେ ଧୋକା ନ ମିଳୁ। କିନ୍ତୁ ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ତ ସେଇ ଫିଲ୍ମର ଗୋଟେ ବହୁତ ହି ସୁନ୍ଦର ଡାଇଲଗଟା କହିବି, ଯଦି ଭଲ ଲାଗିଲା ଟିକେ ତାଳି ବଜେଇଦେବେ please. Thank you. Okay, so ଫିଲ୍ମରେ ହିରୋ ଥିଲେ ଅଗେନ୍ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଆଦିତ୍ୟ ମତେ କହୁଛନ୍ତି, ତମେ ଯଦି ଆମ ପରିବାରର କଥା ନ ମାନିବ, ତମେ ଯଦି ଏ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କଣ ଡରେଇବ? କଣ ଲାଗୁଛି ତମକୁ? ମିଛ କହୁଛି ମୁଁ? ଏତିକି ଭଲ ପାଅ ତମେ ମତେ? ଏଇଆ ବିଶ୍ୱାସ ତମର ମୋ ଉପରେ? ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରେଇବିନି। ଠିକ ଅଛି, ଠିକ ଅଛି, ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲି ଯାଇପାର। ଆଦିତ୍ୟ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏଠୁ ଯାଅ ପ୍ଲିଜ।